ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାହାରିଛି ତୁଲିପ୍ ଫାର୍ମ, ତୁଲିପ୍ ଫୁଲ ଦେଖି ଯିବା ପାଇଁ। ଘରଠୁ ଟିକେ ଦୂର ଅଛି, ଆମ ଘରଠୁ 135 କିଲୋମିଟର ଫାର୍ମ ଅଛି, ସେଇଠି ତୁଲିପ୍ ଫ୍ଲାୱାର୍ସ ଲାଗିଛି, ସେଇଠି ଯାଉଛି ଦେଖିବା ପାଇଁ। ଗୋଟେ ସାଙ୍ଗ ଯାଉଛନ୍ତି, ସାଙ୍ଗ ଫ୍ୟାମିଲି ଯାଉଛନ୍ତି, ତାଙ୍କ ସହିତ ଯାଉଛି ମୁଁ। ମୁଁ ଏକା ଯାଉଛି, ଆମ ଫ୍ୟାମିଲି ଯାଉନୁ। ଆମେ ଏବେ ଟୋରଣ୍ଟୋ ଡାଉନ୍ ଟାଉନ୍ ଦେଇ କ୍ରସ୍ କରୁଛୁ। ଦେଖିପାରୁଥିବେ ସାଇଡ଼୍ରେ ଡାଉନ୍ ଟାଉନ୍ର ସବୁ ବିଲ୍ଡିଂ ଗୁଡ଼ାକ। ରାସ୍ତାରେ ଆସିଲା ବେଳେ ଏମିତି ୟେଲୋ ୟେଲୋ ଏଇ ଫୁଲ ଯାକ ଫୁଟିଛି, ବଢ଼ିଆ ଦେଖାଯାଉଛି। ଏ ସ୍ପ୍ରିଙ୍ଗ ସିଜନରେ ଏଇ ଫୁଲ ଗୁଡ଼ାକ ଏମିତି ଆପେ ଆପେ ଉଠୁଛି। ଆମେ ଏବେ ସେ ଫାର୍ମରେ ପହଞ୍ଚିଗଲୁ। ଏଇଟା ପାର୍କିଂ ଜୋନ୍ଟା। ଏଠି ସବୁ ଆଗରେ ସେ ମୋବାଇଲ ଟଏଲେଟ୍ ରଖିଛି, ୱାସରୁମ୍ ଯିବା ପାଇଁ ୟୁଜ୍ କରିବେ। ପୁରା 25 ଏକର୍ସ ହେଇଛି। ଏଠି 85 ଭେରାଇଟିସ୍ର ଫ୍ଲାୱାର ଅଛି। ବହୁତ ବଡ଼ ଫାର୍ମଟା। ଏଇଟା ଏଣ୍ଟ୍ରି ଜୋନ୍ଟା। ଏଇଠି ଟିକଟ ଦେଖି ଆମ ଭିତରକୁ ଯିବା ପାଇଁ ପଡ଼ିବ। ଟିକଟ ପ୍ରାଇସ୍ ଏଠି ଜଣକୁ $20 ଅଛି। ଏଇଠୁ ଆରମ୍ଭ ହେଲା ଆମର ବିଭିନ୍ନ ରଙ୍ଗ ବେରଙ୍ଗ ତୁଲିପ୍ ଫୁଲ। ବହୁତ ସୁନ୍ଦର ଫୁଲ, ଦେଖିଲେ ଦେଖିବା ପାଇଁ ଇଚ୍ଛା ହେଉଛି। ଆମେ ତ ଜଷ୍ଟ ଏଣ୍ଟ୍ରି କଲୁ, ଆଗକୁ ଆହୁରି ଦେଖିବା। ଏଇଟା ଗୋଟେ ପିଙ୍କ କଲର୍ ଅଛି। ୱାଓ, ତା ସାଇଡ଼ଟା ପୁରା ରେଡ୍ ଅରେଞ୍ଜ ମିଶିକି ଅଛି। ଏଇଟା ବଢ଼ିଆ ଦେଖାଯାଉଛି। ଏ ଫୁଲଟା ଗୋଟେ ଅଲଗା ଫୁଲ, ଅଲଗା ଟାଇପ୍ର, ରେଡ୍ କଲର୍ ଆଉ ଟିକେ ୟେଲୋ ମିଶିକି ଅଛି, କଢ଼ ଟାଇପ୍ର, ଭଲ ଦେଖାଯାଉଛି ଫୁଲଟା। ଏଇଟା ଟିକେ ଆମର ଚମ୍ପା କଲର୍, ଏଇଠି ଅଛି ଆମର ଧଳାଟା। ଏଇଟା ଫାର୍ମର ମଝିରେ ଏମିତି ପିଆନୋ ରଖିଛନ୍ତି ବଜେଇବା ପାଇଁ। ୱାଓ, କି ସୁନ୍ଦର ଏ ଫୁଲଟା, ମତେ ସବୁଠୁ ସୁନ୍ଦର ଲାଗୁଛି, ପୁରା ଲାଲ ଲାଲ।
ଡ୍ରେସ୍ ପିନ୍ଧିକି ଆସିଲେ କହିଲା ପୁଣି।
ଏ ଫୁଲଟା ଟିକେ ପିଆଜି କଲର୍ର, ଏ ଫୁଲଟା ପୁରା ଫୁଟି ଯାଇଛି। ଏଇ ଫୁଲଟା ପୁରା ଗାଢ଼ ହଳଦିଆ, ଏଇଟା ବି ଫୁଟି ଯାଇଛି। ଆମର ସୂର୍ଯ୍ୟମୁଖୀ ଫୁଲ ଭଳିଆ ଦେଖାଯାଉଛି ଏଇଟା। ଫାର୍ମର ଶେଷରେ ଏମିତି ଫଟୋ ସେକ୍ସନ ପାଇଁ ସବୁ ବିଭିନ୍ନ ପ୍ରକାର ଫୁଲ ମିଶେଇକି ରଖିକି ଏଠି ଫଟୋ ସେକ୍ସନ କରୁଛନ୍ତି। ଏଠି ବହୁତ ଭିଡ଼ ଥିଲା ଫଟୋ ଉଠେଇବା ପାଇଁ। ଏଠି ବି ସବୁ ଫଟୋ ସେକ୍ସନ ପାଇଁ ଏମିତି ସଜେଇଛନ୍ତି। ଏଠି ସବୁ ଭିଡ଼ ରହୁଛି ଫଟୋ ଉଠେଇବା ପାଇଁ। ଏଇଟା ଫାର୍ମର ଶେଷରେ ମଝିରେ ଏମିତି ଫୁଲ ସଜେଇଛି ଫଟୋ ସେକ୍ସନ ପାଇଁ। ଏଠୁ କିନ୍ତୁ ଫୁଲ କେହି ତୋଳିକି ନେଇପାରିବେନି। ଏଟା ଟିକେ ଅଲଗା ଲାଗୁଛି। ଏଇଟା ଆମେ ଫାର୍ମର ପୁରା ଶେଷରେ ଆସି ପହଞ୍ଚିଗଲୁଣୁ। ଏଠି ସାଇଡ଼ରେ ଏମିତି ସବୁ ବଡ଼ ବଡ଼ ଗଛ ଗୁଡ଼ିଏ ଅଛି। ଏଠି ଦି ସାଇଡ଼ ସେମାନେ ଫୁଲ ଲାଇନରେ ଲଗେଇଛନ୍ତି ଫୁଲ ଗଛ। ମଝିରେ ଏମିତି ମାଟି ରାସ୍ତା ଛାଡ଼ିଛନ୍ତି, ଆମମାନେ ଚାଲିକି ଯାଇପାରିବୁ, ଚାଲିକି ଯାଇକି ସେ ମଝିରେ ଫଟୋ ନେଇପାରିବୁ। ଆଉ ଆମକୁ ଗୋଟେ ଟିକଟରେ 10ଟା ତୁଲି ଫୁଲ ଦଉଛନ୍ତି ଫ୍ରିରେ। ଆଉ ଯିଏ ଅଧିକା ଫୁଲ ନେବ ଗୋଟେ ଫୁଲକୁ ଆଉ ଏକ୍ସଟ୍ରା ସେମାନେ $1 ନେବେ କହିଛନ୍ତି। ଏଠି ଆମେ ତିନି ଜଣ ସାଙ୍ଗ ଫଟୋ ଉଠାଉଛୁ। ଏଇ ଜାଗାଟା ପୁରା ବଢ଼ିଆ ଦେଖାଯାଉଛି। ଫାର୍ମର ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼ ପୁରା ଲାଇନ୍। ଏମିତି ଛୋଟ ଛୋଟ ଗଛ କେତେଟା କଢ଼ ହେଇଛି ଏବେ ବି। ଏଇଟା ଗୋଟେ 1 ମନ୍ଥ ରହୁଛି, ଏପ୍ରିଲରୁ ମେ 21 ଯାଏ ରହିବ। ଏଇ ହ୍ୱାଇଟଟା ଟିକେ ବଡ଼ ସାଇଜ୍ର ଅଛି। ହ୍ୱାଇଟ୍ ଫ୍ଲାୱାର୍ସଟା ଟିକେ ବଡ଼ ବଡ଼ ସାଇଜ୍ର ଅଛି। ଏଇଟା ଗୋଟେ ଡିଫରେଣ୍ଟ କଲର୍ ତୁଲିପଟା ଅଛି। ଏଇଟା ବହୁତ ବଡ଼ ତୁଲିପ୍।
ସବୁ ମିଶିକି ଅଛି ଏଠି। ଏଇ କଲର୍ଟା ଗୋଟେ ଡିଫରେଣ୍ଟ ଲାଗୁଛି, ଭଲ ଲାଗୁଛି।
ଏଠି ମୁଁ 10ଟା ଫୁଲ ତୋଳିକି ଆଣିଛି। କେତେଟା କଲର୍ ବାଛିକି ତୋଳିକି ଆଣିଛି। ମୁଁ ଆଣିଥିବା ଫୁଲ ସିଏ ଏମିତି ସାଇଜ୍ କରିକି ରାପ୍ କରିକି ଦେବେ।
ମୋତେ ଫୁଲଟାକୁ ସେ ଏମିତି ପ୍ୟାକିଂ କରିକି ଦେଇଛନ୍ତି।
$1, ଗୋଟେକୁ $1। ହଁ।
ଆମେ ଏବେ ଫେରୁଛୁ। ଏ ରାସ୍ତାରେ ସବୁ ଏମିତି ସବୁ ଏଇଠିର ଘର। ଫାର୍ମ ଏରିଆ ଦେଇକି ଯାଉଛୁ। ଫାର୍ମ ଏରିଆରେ ଏମିତି ସବୁ ପର୍ସନାଲ ହାଉସ୍। ଏଇ ଗଛଟା ଏମିତି ଫୁଲ ହେଇଛି, ସବୁ ବହୁତ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।